ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, DSSB recruitment 2021। ଏଠାରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟଟି ଯେଉଁ ରହିଛି ବହୁତ ଭଲ ରହିଛି, 7236। ଏବଂ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, ଦଶମ କିମ୍ବା +2 କିମ୍ବା +3 କରିଥିବା ଆବଶ୍ୟକ। ଯଦି ଆପଣମାନେ ଏଲିଜିବୁଲ୍ ଏବଂ ଇଣ୍ଟରେଷ୍ଟ ଅଟନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ଯେଉଁଠି ରହିଛି ଆମର ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଯାହାକୁ ଆମେ DSSSB ବୋଲି କହିଥାଉ। ଏଠାରେ ଆପଣମାନେ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯେଉଁ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଯେଉଁ ଏଠାରେ ଟୋଟାଲ୍ ପୋଷ୍ଟଟି ଯେଉଁ ରହିଛି 7236, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ପୋଷ୍ଟଟି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପ୍ଲିକେସନ୍ ମୋଡ଼ଟି ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନ୍। ତ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯେଉଁ ରହିଛି ଏଠାରେ 25 May 2021ରୁ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ଯେଉଁ ରହିଛି 24 June 2021। Post name ଆପଣମାନେ ଦେଖିପାରୁଥିବେ, trained graduate teacher, Hindi, natural science, math, social science, assistant teacher, nursery, LDC counsellor, head clerk and Patwari. ଏଠାରେ ଆପଣମାନେ ଦେଖିପାରୁଥିବେ, ଭ୍ୟାକେନ୍ସି ଡିଟେଲ୍ ଯେଉଁ ରହିଛି, ପ୍ରଥମ TGT Hindi female ପାଇଁ ଯେଉଁ ପୋଷ୍ଟଟି ରହିଛି 551, ମେଲ୍ ପାଇଁ 556ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। TGT natural science ଯେଉଁ ରହିଛି ଆମର, ଫିମେଲ୍ ପାଇଁ 1040 ଏବଂ ମେଲ୍ ପାଇଁ 824ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି। TGT math ଯେଉଁ ରହିଛି ଆମର, ମ୍ୟାଥ୍ ପାଇଁ ଫିମେଲ୍ 1167ଟି ପୋଷ୍ଟ ଏବଂ ମେଲ୍ 988ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି। ଏବଂ TGT social science female 662ଟି post ଆଉ ମେଲ୍ ପାଇଁ 469 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି। ପ୍ରାଇମେରୀ ଟିଚର୍ ପାଇଁ 434ଟି ପୋଷ୍ଟ, ନର୍ସରୀ ଟିଚର୍ ପାଇଁ 74ଟି ପୋଷ୍ଟ, LDC ପାଇଁ 278ଟି ପୋଷ୍ଟ, କାଉନସେଲର ପାଇଁ 50ଟି ପୋଷ୍ଟ, ହେଡ଼୍ କ୍ଲାର୍କ ପାଇଁ 12ଟି ପୋଷ୍ଟ ଏବଂ ପ୍ରାଇମେରୀ ଟିଚର୍ ପାଇଁ 120ଟି ପୋଷ୍ଟ, ଏହିପରି ଭ୍ୟାକେନ୍ସି ରହିଛି। ଆପଣ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ପ୍ରଥମ ପୋଷ୍ଟ TGT Hindi ପାଇଁ BA କରିଥିବା ଦରକାର ଏବଂ ତା ସହିତ 45% marks in aggregate and ଏବଂ one additional subject or one school subject ରହିଥିବା ଦରକାର ଏବଂ CTET qualified କରିଥିବା ଦରକାର। ସାଲାରୀ ଯେଉଁ ରହିଛି, 9300ରୁ 34,800 ସାଲାରୀ ରହିଛି। ଏଜ୍ ଲିମିଟ୍ ଏଠାରେ ଯେଉଁ ରହିଛି 18 years to 32 years, ୟାନି କି 18 ବର୍ଷରୁ 32 ବର୍ଷ କ୍ୟାଣ୍ଡିଡେଟ୍ସ ଏଠାରେ ଆପ୍ଲାଏ କରିପାରିବେ। Next, TGT natural science, bachelor degree having 45% marks। କୌଣସି ବି ବ୍ୟାଚଲର ଡିଗ୍ରୀ କରିଥିବା ସହିତ 45% marks in aggregate, English, math, natural science, physical science, social science। Science ପାଇଁ ଇଂଲିଶ ହେଉ କିମ୍ବା ମ୍ୟାଥରେ ହେଉ କିମ୍ବା ନ୍ୟାଚୁରାଲ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ ହେଉ କିମ୍ବା ସୋସିଆଲ୍ ସାଇନ୍ସ ହେଉ। ଏବଂ BEd ଏବଂ CTET ଏଠାରେ ମଧ୍ୟ କ୍ୱାଲିଫାଏଡ଼୍ କରିଥିବା ଦରକାର। ଥାର୍ଡ଼ ୱାନ୍ ଯେଉଁ ଏଠାରେ ରହିଛି, TGT math ପାଇଁ bachelor degree and BEd with CTET କରିଥିବା ଦରକାର। BEd ସହିତ CTET କରିଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ ମଧ୍ୟ ପ୍ରାପ୍ତ କରିଥିବା ଦରକାର। TGT social science ଏଠାରେ ଯେଉଁ ରହିଛି, graduation with having 45% marks with BEd and CTET କରିଥିବା ଦରକାର। ନର୍ସରୀ ଟିଚର୍ के लिए ଆପଣ ଦେଖିପାରୁଥିବେ, senior secondary school with diploma in nurse, diploma କରିଥିବା ଦରକାର ନର୍ସରୀରେ।
ଏଠାରେ ଯେଉଁ ସାଲାରୀ ରହିଛି, 9300ରୁ 34,800, ଭଲ ସାଲାରୀ ରହିଛି। LDC, lower division clerk, ଆପଣମାନେ ଦେଖିପାରୁଥିବେ, matriculation or secondary school, ability of typing speed of 35 words per minute, ଏକ ମିନିଟ୍ରେ 35ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ସାଲାରୀ ଯେଉଁ ରହିଛି ଏଠାରେ 5200ରୁ 20,200। ଏଜ୍ ଲିମିଟ୍ 18 ବର୍ଷରୁ 27 ଇୟର୍, ଆପଣମାନେ ଦେଖିପାରୁଥିବେ। Primary teacher, senior secondary with CT or graduate with CT and CTET qualified କରିଥିବା ଦରକାର। ହେଡ଼୍ କ୍ଲାର୍କ ପାଇଁ bachelor degree with knowledge of computer, bachelor degree କରିଥିବା ସହିତ କମ୍ପ୍ୟୁଟର ବାବଦରେ ନଲେଜ୍ ଥିବା ଦରକାର। ପ୍ରାଇମେରୀ ଟିଚର୍ ପାଇଁ 12th pass with CT, 12 pass କରିଥିବା ସହିତ ସିଟି କରିଥିବା ଦରକାର and must have passed Hindi subject in 10th exam ଏବଂ ହିନ୍ଦୀ ସବଜେକ୍ଟ 10th ଏକ୍ଜାମ୍ରେ ପାସ୍ କରିଥିବା ଦରକାର ଏବଂ ସିଟିଇଟି ମଧ୍ୟ କରିଥିବା ଦରକାର। ପଟୁଆରୀ ପାଇଁ graduation with knowledge of computer, graduation କରିଥିବା ସହିତ କମ୍ପ୍ୟୁଟର ବାବଦରେ କିଛି ନଲେଜ୍ ଥିବା ଦରକାର। ଏଠାରେ ଆପ୍ଲିକେସନ୍ ଫି ଏଠାରେ ଯେଉଁ ରହିଛି, for general OBC boys candidate ପାଇଁ 100 ଟଙ୍କା ଏବଂ for SC, ST, PWD, all women, ex serviceman ପାଇଁ କୌଣସି ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି ଏଠାରେ ଟିୟର୍ I and II ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣମାନେ ଦେଖିପାରୁଥିବେ, ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ। ଆପଣମାନେ ଇଂରାଜୀରେ ଏବଂ ହିନ୍ଦୀରେ ଏଠାରେ ଏକ୍ଜାମ୍ ଦେଇପାରିବେ।